କ୍ରିକେଟ ଖେଳ ବର୍ତ୍ତମାନ ଏହା ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ପାଗଳ ହେଉଛନ୍ତି। ଆଜି ଆମେ ଏକଥା ଏଇଥିପାଇଁ କହୁଛୁ, କାରଣ ଆଜି ବାରବାଟୀର ଯେଉଁ ମ୍ୟାଚ୍ ପାଇଁ ଅଫଲାଇନ୍ରେ ଟିକେଟ୍ ରହିଛି, ଚିତ୍ର ଆମେ ଦେଖାଇବା ପାଇଁ ଚାହିଁବୁ ଯେ କି ଏ ଗୋଟେ ସ୍ୱତନ୍ତ୍ର ଲେଡ଼ିସ୍ ଲାଇନ୍ ରହିଛି, ଯେଉଁଥିରେ କି କେବଳ ମହିଳାମାନେ ହିଁ ଆସି ଟିକେଟ୍ ନେବେ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପୁରା ରାତି ଅନିଦ୍ରା ହେଲେ?
ହଁ।
ହଁ, ଟିକେଟ୍ ପାଇବେ ଆପଣ ତ ସିଓର ପୁରା, କାହିଁକିନା 1 ନମ୍ବର 2 ନମ୍ବର ଅଛନ୍ତି।
ଆଜ୍ଞା।
ହଁ, କ'ଣ କହିବେ, କେତେ ଖୁସି ଅଛନ୍ତି, 1 ନମ୍ବର 2 ନମ୍ବର ଛିଡ଼ା ହେଇଛନ୍ତି ଏତେ ଭିଡ଼ ଭିତରେ?
ଖୁସି ଅବିକା ତ ଟିକେ ମାନେ କଷ୍ଟ ଯାହା ଲାଗୁଛି, ଆମେ ଯେତେବେଳେ କ୍ରିକେଟ ଲାଇଭ୍ ଦେଖିବୁ ସେତେବେଳେ ଏଇ କଷ୍ଟଟା ଆଉ କିଛି ବେଶୀ ଲାଗିବ ହିଁ ନାହିଁ।
ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଏ ଯେଉଁ କାଉଣ୍ଟର ରହିଛି ଏଠି 6000 ପାଖରୁ ଆରମ୍ଭ 20,000 ପର୍ଯ୍ୟନ୍ତ।
ଆଜ୍ଞା।
ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
10,000।
ହଁ ମ୍ୟାଡ଼ାମ୍, ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
ମୁଁ ସେଇ 10,000 ବାଲା ଟିକେଟ୍ ନେବି।
ହଁ, 10,000 ବାଲା ଟିକେଟ୍ କ'ଣ ଅନଲାଇନ୍ରେ ମିଳିଲାନି?
ଅନଲାଇନ୍ରେ ୱେଟିଂ ରହିଗଲା 9,000 ପାଖାପାଖି, ତ ଅନଲାଇନ୍ରେ ପସିବୁଲ୍ ହେଲାନି।
ହଁ, ଆପଣ ନିଜ ପାଇଁ ନେବେ ନା ଆଉ କାହା ପାଇଁ ନେବା ପାଇଁ ଆସିଛନ୍ତି?
ମୁଁ ଦୁଇଟା ଟିକେଟ୍ ମିଳିଲେ ମୁଁ ମୋ ହଜବେଣ୍ଡ ଦୁଇ ଜଣ ହିଁ ଯିବୁ।
ହଁ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ଲାଇନ୍ ଅଳ୍ପ ରହିବ ବୋଲି ଆପଣ ଆସିଛନ୍ତି।
ଅଳ୍ପ ରହିବ ବୋଲି ହିଁ ଆମେ ଆସିକି ଛିଡ଼ା ହେଇଛୁ ଆଗରେ।
ମ୍ୟାଡ଼ାମ୍, ଆପଣ ସାରା ରାତି ଛିଡ଼ା ହେଲେ, ଯେଉଁମାନେ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି ଏମାନେ ବାସ୍ତବରେ ଟିକେଟ୍ ପାଇଁ ଆସିଛନ୍ତି ନା ଏ ଟିକେଟ୍ ନେଇ ଆଉ କାହାକୁ ଦେବା ପାଇଁ ଆସିଛନ୍ତି, ଆପଣ କ'ଣ ଲାଗୁଛି?
ସେଇଟା ମୁଁ କହିପାରିବିନି। ମୁଁ କିନ୍ତୁ ନିଜେ ଆସିଛି, ମୁଁ ନିଜେ ଦେଖିବାକୁ ହିଁ ଆସିଛି।
ହଁ, ନିଜେ ଆସିଛନ୍ତି ଦେଖିବା ପାଇଁ। ମାଉସୀ, କେଉଁଥିପାଇଁ ଛିଡ଼ା ହେଇଛନ୍ତି?
ଟିକେଟ୍ ପାଇଁ।
କେଉଁ ଟିକେଟ୍ ନେବେ?
Cricket ticket.
Cricket କାହା କାହା ଭିତରେ ମ୍ୟାଚ୍ ରହିଛି?
India South Africa.
କେଉଁ ମ୍ୟାଚ୍ ରହିଛି ଏଇଟା?
20-20।
ହଁ, 20-20 ମ୍ୟାଚ୍ ପାଇଁ ଆପଣ ଯେଉଁ କାଉଣ୍ଟର ପାଖକୁ ଆସିଛନ୍ତି, କାଉଣ୍ଟର ଟିକେଟ୍ ଦାମ କେତେ?
6,000, 10,000, 20,000।
ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
6,000।
6000 ଟିକେଟ୍ରେ କେଉଁ ଗ୍ୟାଲେରୀ ରହିଛି?
ସେଇଟା ତ ମୁଁ କହିପାରିବିନି କେଉଁ ଗ୍ୟାଲେରୀରେ ରହିଛି, କିନ୍ତୁ ଟିକେଟ୍ଟା ନେବାକୁ ଆସିଛି। ଆଉ ପୁଅ, ମୁଁ, ହଜବେଣ୍ଡ, ମୁଁ ଦେଖିବା ପାଇଁ। ଆଉ
କେତେଟା ଟିକେଟ୍ ନେବେ?
ଚାରିଟା ଟିକେଟ୍ ନେବେ। ହଜବେଣ୍ଡ ଆମର ସେପଟେ ଠିଆ ହେଇଛନ୍ତି, ମୁଁ ଏପଟେ ଠିଆ ହେଇଛି।
ହଁ, ଆପଣ ନିଜ ପାଇଁ ଟିକେଟ୍ ନେଉଛନ୍ତି ନା ଆଉ କାହା ପାଇଁ ନେବା ପାଇଁ ଆସିଛନ୍ତି?
ନା ନା ନା, ଆମ ପୁଅ ପାଇଁ ଆଉ ମୋ ପାଇଁ ଆଉ ମୋ ହଜବେଣ୍ଡ ପାଇଁ ଆଉ ମୋ ଭାଇ।
ହଁ
ପର୍ସନାଲ୍ ଟିକେଟ୍।
ହଁ, ଆପଣ ସତ କହୁଛନ୍ତି ତ?
ହୁଁ, ସତ କହୁଛି।
ହଁ, ଟୋଟାଲ୍ ଟିକେଟ୍ ଦାମ କେତେ ହେଲା?
20, 24,000।
24,000 ଯଦି ଆପଣ ଟିକେଟ୍ କିଣିବେ, ଗୋଟେ ଆଧାର କାର୍ଡ଼ ଦୁଇଟି ଟିକେଟ୍, ଆପଣ 24,000 କେମିତି କିଣିବେ?
ନା ନାଇଁ, 6,000, 12,000, 12,000, ହଁ 12,000।
ନାଇଁ, ଏଇଟା ଆପଣ କିଏ, ଆପଣ ନିଜେ କହୁଛନ୍ତି ନା ଏମିତି କିଏ କହିବା ପାଇଁ କହିଛନ୍ତି?
ନା ନାଇଁ, ମୋର 6,000 ଟଙ୍କା, ଆମ ହଜବେଣ୍ଡର 6,000 ଟଙ୍କା, 12,000 ଟଙ୍କା।
ଏବେ କହୁଥିଲେ 4ଟା ଟିକେଟ୍ ନେବେ।
ନା, ଚାରିଟା ଟିକେଟ୍ 2ଟା ଲେଖା ଦେଉଛନ୍ତି ତ, ଗୋଟେ ଲେଖା ଟିକେଟ୍ 6,000।
6000 ଲେଖାଏଁ ଟିକେଟ୍ କିଣିବା ପାଇଁ ଆସିଛନ୍ତି, କିନ୍ତୁ ଏ କଥାର କେତେ ସତ୍ୟାସତ୍ୟ ରହିଛି, ହୁଏତ ତାହା ବାସ୍ତବ ଚିତ୍ର କିଛି ଅଲଗା ରହିଛି ବୋଲି କୁହାଯାଇଥାଇପାରେ। କାରଣ ଯେଉଁମାନେ ଟିକେଟ୍ ନେବା ପାଇଁ ଆସିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ କିଛି ଜଣ ଟିକେଟ୍ ନେବା ପାଇଁ ଆସି ମଧ୍ୟ କ୍ୟାମେରା ଆଗରେ ମୁହଁ ଦେଖାଇବା ପାଇଁ ଚାହୁଁନାହାନ୍ତି। ଏହା ପଛରେ ହୁଏତ କାରଣ ବହୁତ କିଛି ଥାଇପାରେ। ସେମାନେ ନିଜ ପାଇଁ ଟିକେଟ୍ ନେଉଛନ୍ତି କି ଆଉ କାହା ପାଇଁ ନେଉଛନ୍ତି? ଯଦି ଜଣେ ନିଜ ପାଇଁ ଟିକେଟ୍ ନେବେ ତେବେ ସେମାନେ କାହିଁ କ୍ୟାମେରା ଆଗକୁ ଆସିବେନି, ତାହା ବି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଉସୀ, କାହା ପାଇଁ ଟିକେଟ୍ ନେବେ?
ଆମ ପୁଅମାନେ ଦେଖିବେ ବାବୁ।
ହଁ, ଆପଣ କେଉଁ ଲାଇନ୍ରେ ଆସି ଛିଡ଼ା ହେଇଛନ୍ତି?
ହଁ,
କାଉଣ୍ଟର କେତେଟା?
କେଉଁଠି? ଏଇଠି କେତେଟା କାଉଣ୍ଟର ଆମେ ଜାଣିନୁ। ଟିକଟ କାଟିବାକୁ କହିଲେ ପିଲାମାନେ, ଆମେ ଆଇଛୁ, ଠିଆ ହେଇଛୁ ଟିକଟ ପାଇଁ।
କେତେ ଟଙ୍କା ଦେଇକି ଆସିଛନ୍ତି ଭଡ଼ାରେ?
ଭଡ଼ା
ମାନେ ଭଡ଼ା ଯେଉଁ ଆସ। ହଁ ହଁ, ଆପଣ କେତେ ଟଙ୍କା ନେଇକି ଆସିଛନ୍ତି?
20,000 ଲେଖା। 40,000 ଆଣିଛୁ।
ଏ କେତେଟା ଟିକେଟ୍ ନେବେ?
ଦୁଇଟା 20 20।
ପୁରା ରାତି ଛିଡ଼ା ହେଲା ନା କେତେବେଳେ ଆସିଲେ?
ରାତିରୁ ଠିଆ ହେଇଛୁ।
ହଁ, ପିଲାଙ୍କ ପାଇଁ ଟିକେଟ୍ ନେଉଛନ୍ତି?
ପିଲାଙ୍କ ପାଇଁ, ଆମେ ବାହାର ଲୋକ ପାଇଁ ଆସିନୁ।
ଆପଣ ପିଲା ଖେଳ ଦେଖିବେ?
ଆମ ପିଲା କଲେଜ ପଢ଼ୁତା, ଆଉ ଖେଳ ଦେଖିବେନି କି? ଆଉ କ'ଣ, ଆମେ ସିନା ମୂର୍ଖ, ଆଉ ପିଲା ମୂର୍ଖ କି ଆମର?
ଏ ଯିଏ ଟିକେଟ୍ ଆପଣଙ୍କୁ ପଠେଇଛନ୍ତି ସେମାନେ ଏହା କହିବା ପାଇଁ କହିଛନ୍ତି ନା ଆପଣ ନିଜେ ଏହା କହୁଛନ୍ତି?
ନାଇଁ, ଆମ ପିଲାମାନେ କହିছে ଏଇଆ କହିବାକୁ।
ହଁ, ଆପଣ ପିଲା ଆପଣଙ୍କୁ ଏ କଥା କାହିଁ କହିବା ପାଇଁ କହିବେ?
କ'ଣ ପାଇଁ ଆମେ ଜାଣିନୁ, ମୂର୍ଖ ବୋଲି କହିକି ଛାଡ଼ିଛନ୍ତି।
ହଁ, ଯେ ଗଣମାଧ୍ୟମ ବାଲା ପଚାରିଲେ ଏଇ କଥା କହିବ।
ହଁ,
ଆପଣ କେତେ ଟଙ୍କା ନେଇ ଆସିଛନ୍ତି?
ଆମେ ଆଣିଛୁ 40,000 ଆଣିଛୁ।
40,000 ଟିକେଟ୍ ପାଇଁ ଆସିଛନ୍ତି। ଓକେ, ଏ ନିଶ୍ଚିତ ଭାବରେ କିଏ ନିଜ ପିଲା ପାଇଁ କହୁଛନ୍ତି, କିନ୍ତୁ କିଛି ଜଣ କାହା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ହୁଏତ ତାହା ବର୍ତ୍ତମାନ ଗୋଟେ ସନ୍ଦେହ। ମାଉସୀ, ଟିକେଟ୍ କାହା ପାଇଁ ନେବା ପାଇଁ ଆସିଛନ୍ତି?
ପୁଅ ଦେଖିବ।
କେଉଁ ଲାଇନ୍ରେ ଆପଣ ଛିଡ଼ା ହେଇଛନ୍ତି?
ଏଇଟା କହୁନୁ।
ଖେଳ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିଲେ?
ନା।
ମ୍ୟାଚ୍ କାହା କାହା ଭିତରେ ରହିଛି?
କ'ଣ?
ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ବିଷୟରେ ଆମେ ବାରମ୍ବାର ଆଲୋଚନା କରୁ। ଖେଳ କାହା କାହା ଭିତରେ ରହିଛି ଜାଣିନଥିବେ, କିନ୍ତୁ ଟିକେଟ୍ ପାଇଁ ଲାଇନ୍ରେ ଛିଡ଼ା ହେଇଥିବେ। ପ୍ରତିକ୍ରିୟା ନେବା। ଆଜ୍ଞା, ଖେଳ କାହା କାହା ଭିତରେ ରହିଛି?
ମୁଁ South India, South India, South India.
South India.
South India ଭିତରେ ଖେଳ ରହିଛି, ଆଉ କାହା ଭିତରେ?
ଆଁ
South
କିଏ କିଏ ଖେଳିବ ମ୍ୟାଚ୍?
Rahul Gandhi.
ନାଇଁ ନାଇଁ, ଅଷ୍ଟ୍ରେଲିଆ ଇଣ୍ଡିଆ।
ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ମ୍ୟାଚ୍ ରହିଛି।
ନା, ଆଉ କ'ଣ ଆମେ ଜାଣିନୁ, ଆଉ କହିପାରିବୁନି ଆମେ।
ଆପଣ କେତେ ଟଙ୍କା ନେଇକି ଆସିଛନ୍ତି?
ଆଁ
କେତେ ଟଙ୍କା ନେଇକି ଆସିଛନ୍ତି?
ଆମେ 6000 ଆଣିଛୁ।
12,000 2ଟା ଟିକେଟ୍।
12,000।
ଦୁଇଟା ଟିକେଟ୍ ନେଲେ ଆପଣ କେତେ ଟଙ୍କା ପାଇବେ?
ଆମ ପାଇଁ ତ ଦେଖୁଛୁ ଆଉ ଆମ
ଆପଣ ମ୍ୟାଚ୍ ଦେଖୁଛନ୍ତି? ସତ କହୁଛନ୍ତି?
ହଁ।
ଗୋଟେ ମ୍ୟାଚ୍ ବିଷୟରେ କ'ଣ ଜାଣିଛନ୍ତି କହିଲେ? ଗୋଟେ ଓଭରରେ କେତେଟା ବଲ୍ କହିଲେ?
2ଟା।
ଗୋଟେ ଓଭରରେ ଦୁଇଟି ବଲ୍?
ଆଉ କଣ, 2ଟା ବଲ୍।
ଗୋଟେ ଓଭରରେ ଦୁଇଟି ବଲ୍। ଆପଣମାନେ ବଲ୍ କେତୋଟି ଗୋଟେ ଓଭରରେ ଜାଣିନାହାନ୍ତି, କାହା କାହା ଭିତରେ ଖେଳ ହେବ ଜାଣିନାହାନ୍ତି, କିନ୍ତୁ ଆପଣମାନେ ରାତି ଅନିଦ୍ରା ହେଇ ଟିକେଟ୍ ନେଉଛନ୍ତି।
ଆଉ କ'ଣ କରିବୁ, ନଉଛୁ ଆଉ ଟିକେଟ୍ ଆଉ ଦେଖ।
ସତ କହିଲେ, ଦୁଇଟି ଟିକେଟ୍ ନେଲେ ଆପଣଙ୍କୁ କେତେ ଟଙ୍କା ମିଳିବ?
ନାଇଁ, ଆମ ପାଇଁ ଆମେ ନଉଛୁ, କାହା ପାଇଁ ଆମେ ନଉନୁ।
ହଁ,
ଆମେ ଦେଖିବୁ।
ଆପଣ କେତେ ହଜାର ବାଲା ଟିକେଟ୍ କିଣି ଖେଳ ଦେଖିବେ?
6000, 2ଟା 12,000।
କାହା କାହା ଭିତରେ ଖେଳ ଅଛି କହିଲେ?
ସେ ରାହୁଲ ଦ୍ରାବିଡ଼ ନା କ'ଣ ଗୋଟେ କହୁଥିଲେ ତ, ମନେ ପଡ଼ୁନି।
କିଏ କହିଥିଲେ ଏ କଥା?
ଆମ ସ୍ୱାମୀ କହିଥିଲେ।
ମାନେ ଆପଣ ଟିକେଟ୍ ନେବେ, ସ୍ୱାମୀ ପଠେଇଛନ୍ତି, କିନ୍ତୁ ରାହୁଲ ଦ୍ରାବିଡ଼ କ୍ରିକେଟ୍ ଖେଳିବେ ବାରବାଟୀରେ ଆସିକି ଏବିକା। ଏ ହେଉଛି ସେଇ ଚିତ୍ର। ଆମେ ହୁଏତ ଆପଣମାନଙ୍କୁ ଆହୁରି ଏମିତି ଗୁଡ଼ାଏ ଚିତ୍ର ରହିଛି, ଯେହେତୁ କିଛି ଚିତ୍ର ସାମ୍ନାକୁ ଆଣୁଥିଲୁ, କିଛି ପ୍ରତିକ୍ରିୟା ସାମ୍ନାକୁ ଆଣୁଥିଲୁ, ଯେଉଁ ପ୍ରତିକ୍ରିୟାର ସତ୍ୟାସତ୍ୟ ଆସିବା ଦରକାର। ପୋଲିସ ବିଭିନ୍ନ ସମୟରେ କହୁଛି କଳା ବଜାରୀକୁ ଧ୍ୟାନ ଦିଆଯିବ, କିନ୍ତୁ ଯେହେତୁ ଜଣେ ଭାରତୀୟ ନାଗରିକ, ଯେଉଁ ନିୟମ ରହିଛି, ଯେଉଁଭଳି ଭାବରେ ଆଇନ କାନୁନ ରହିଛି, ଜଣଙ୍କୁ ଦୁଇଟି ଟିକେଟ୍ ଦିଆଯିବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଯେଉଁମାନେ ଟିକେଟ୍ ନେବା ପାଇଁ ଆସିଛନ୍ତି ତାଙ୍କୁ ହୁଏତ ଲାଇନ୍ରୁ କଢ଼ାଯାଇ ନପାରେ, କାରଣ ସେମାନେ ଟିକେଟ୍ ନେବେ। କିନ୍ତୁ ବାସ୍ତବରେ ଯେଉଁ ଟିକେଟ୍ ସେମାନେ ନେଉଛନ୍ତି, ଏ ଟିକେଟ୍ କାହା ପାଇଁ ନେଉଛନ୍ତି? ଏ ଟିକେଟ୍ ପଛରେ, ଏମାନଙ୍କ ପଛରେ, ଏମାନେ ଯେଉଁ ଟିକେଟ୍ ନେଉଛନ୍ତି ଏ ପଛରେ କିଏ ରହିଛି? କାରଣ ଯେଉଁଠି ଗୋଟିଏ ଓଭରରେ କେତୋଟି ବଲ୍ ଜଣା ନାହିଁ, କାହା କାହା ମଧ୍ୟରେ ମ୍ୟାଚ୍ ହେଉଛି ଜଣା ନାହିଁ, କିନ୍ତୁ ଏମାନଙ୍କର ପ୍ରତିକ୍ରିୟା ଆସୁଛି ଆମେ ପୁଅ ପାଇଁ ନେଉଛୁ, ଝିଅ ପାଇଁ ନେଉଛୁ, କିନ୍ତୁ ନିଜେ ହୁଏତ କିଏ କହୁଛନ୍ତି ଆମେ ନିଜ ପାଇଁ ନେଉଛୁ। କିନ୍ତୁ ଯେତେବେଳେ ଜଣେ ଖେଳ ବିଷୟରେ କିଛି ଜ୍ଞାନ ନାହିଁ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଏମାନଙ୍କର ଖେଳ ସହିତ ସମ୍ପର୍କ ନାହିଁ, ସେ ସମୟରେ ଏମାନେ ଯେତେବେଳେ ଟିକେଟ୍ କିଣିବା ପାଇଁ ଆସୁଛନ୍ତି ଏବଂ ଇଏ ବି 20,000 ବାଲା ଟିକେଟ୍, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କି ୟାଙ୍କ ପଛରେ କିଏ ରହିଛି। ଏ ଟିକେଟ୍ 20,000 ବାଲା କିଣିଲା ପରେ ୟାକୁ କେତେ ଟଙ୍କାରେ ବ୍ଲାକ୍ କରାଯିବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।